ଏୟାରପୋର୍ଟରେ ବୁଲୁଛି ଭାଲୁ, ବଣୁଆ ଭଳି ଲାଗୁଛି, ଗୋଡ଼ାଇ ଗୋଡ଼ାଇ ମାଙ୍କଡ଼ ବି ତଡ଼ୁଛି। ଚିତ୍ର ଆପଣଙ୍କ ସାମ୍ନାରେ। ଭାଲୁ ଦୌଡ଼ୁଛି, ତାକୁ ଦେଖି ଛାନିଆରେ ରନୱେ ଏରିଆ ଛାଡ଼ି ଛତ୍ରଭଙ୍ଗ ଦେଉଛନ୍ତି ମାଙ୍କଡ଼ ପଲ। ଗଲା ସପ୍ତାହେରୁ ଅଧିକ ସମୟ ହେଲାଣି ସଞ୍ଜ ସକାଳେ ଏମିତି ମାଙ୍କଡ଼ ଘଉଡ଼ା ଦୃଶ୍ୟ ଦେଖିବାକୁ ମିଳୁଛି ଗୁଜରାଟ ଅହମ୍ମଦାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆନ୍ତର୍ଜାତିକ ବିମାନ ବନ୍ଦର ପରିସରରେ। ସିଧା ରନୱେକୁ ଚାଲିଆସି ଉପଦ୍ରବ ଚଳାଇଥିବା ମାଙ୍କଡ଼ ପଲଙ୍କ ଦାଉରୁ ବିମାନ ଓ ବିମାନ ଯାତ୍ରୀଙ୍କ ସୁରକ୍ଷା ଲାଗି ଏଭଳି ପଦକ୍ଷେପ ନେଇଛନ୍ତି ଏୟାରପୋର୍ଟ କର୍ତ୍ତୃପକ୍ଷ। ତେବେ ମଜା କଥା ହେଲା, ମାଙ୍କଡ଼ ତଡ଼ୁଥିବା ଭାଲୁଟି କିନ୍ତୁ ଛଦ୍ମବେଶୀ, ମାନେ ଭାଲୁ ପୋଷାକ ପିନ୍ଧା ଜଣେ ବିମାନ ବନ୍ଦର କର୍ମଚାରୀ।
सनराइज़ होता है उस टाइम पे थोड़ा ठंडा माहौल होता है, उसके टाइम पे ज़्यादा मंकी एक्टिविटी आसपास रहती है, तो उसको क्या है वहाँ जाके फिर उसको चेज आउट करते हैं। ये कॉस्ट्यूम पहनने से वो डर जाते हैं और यहाँ से जगह छोड़ देते हैं।
ବିଶେଷ କରି ସକାଳ ଓ ସନ୍ଧ୍ୟା ସମୟରେ ହଠାତ୍ ବିମାନ ବନ୍ଦର ପରିସରରେ ଆବିର୍ଭାବ ହୋଇଯାଉଛନ୍ତି ପଲେ ମାଙ୍କଡ଼। ରନୱେରେ ବସି ରହୁଥିବାରୁ ବିମାନ ଅବତରଣ ଓ ଉଡ଼ାଣରେ ସମସ୍ୟା ସୃଷ୍ଟି ହେଉଛି। ତେବେ ମାଙ୍କଡ଼ମାନଙ୍କୁ କିଭଳି ଆଘାତ ନ ପହଞ୍ଚାଇ ବିମାନ ବନ୍ଦରରୁ ତଡ଼ି ହେବ, ସେଥିପାଇଁ ସେମାନଙ୍କ ଚିରଶତ୍ରୁ ଭାଲୁକୁ ବଛାଯାଇଥିବା କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ମାନେ ପୁରା ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି ଫର୍ମୁଲା।
किसी को मारना, पत्थर से मारना, घायल करना, ये तो हम कर ही नहीं सकते हैं। तो ये हमने ये जो कोशिश करी है, ये कोशिश है कि जो है लंगूर हैं वो अपने आप ही यहाँ से दूर हो जाएं और जो कि एयरक्राफ्ट सेफ्टी के लिए बहुत ज़रूरी है।
ଏବେ ଅପେକ୍ଷା ମାଙ୍କଡ଼ଙ୍କଠୁ ତ୍ରାହି ପାଇବାକୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଏ ଚତୁରତା କେତେ ଚିରସ୍ଥାୟୀ ହେଉଛି ତାହା ଦେଖିବାର କଥା। Bureau report, ଓଟିଭି।